କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ମନ୍ଦିର ଟ୍ରଷ୍ଟ।
ଆଜି ଆଜ୍ଞା ବିଜୟା ଦଶମୀ, ଦୁଇ ମା ପୂଜା ପାଉଛନ୍ତି। ଏପଟେ ମା ତାରିଣୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେପଟେ ଧରାପୃଷ୍ଠରେ ଦୁର୍ଗତ ନାଶିନୀ ଦୁର୍ଗା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ବାବଦରେ କିଛି ଦିପଦ କୁହନ୍ତୁ।
ଆମର ଆଜ୍ଞା ଷଷ୍ଠୀରୁ ପୂଜା ଆରମ୍ଭ ହୋଇଛି। ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ହେଇଛି ଦୁର୍ଗା ମାଆଙ୍କର, ସେଠି ଷଷ୍ଠୀରୁ ପୂଜା ଆରମ୍ଭ ହୋଇଛି। ମାଆଙ୍କର ସପ୍ତମୀରୁ ପୂଜା ଆରମ୍ଭ ହୋଇଛି ପୀଠ ଭିତରେ। ଆମର ସପ୍ତମୀରୁ ସୁନାବେଶ ହେଉଥିଲା, ଆଜି ତାର ଶେଷ ଦିନ ବିଜୟା ଦଶମୀରେ। ଆଜି ବିଜୟା ଦଶମୀ ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥିଲା ମନ୍ଦିରରେ। ଆଉ ଭିଡ଼କୁ ମାନେ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀଙ୍କୁ ନେଇକି ବ୍ୟାରିକେଡ଼ର ବନ୍ଦୋବସ୍ତ କରିଥିଲୁ। ଭକ୍ତଙ୍କ ପୁରା ସୁଶୃଙ୍ଖଳିତ ଦର୍ଶନ କରାହେଇଛି ଆଜି। ଆଉ ବର୍ତ୍ତମାନ ଦିନବେଳେ ବି ଆମର ଆଜି ପ୍ରସାଦ ବଣ୍ଟନ ହେଇଥିଲା। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ରାତି ସାରା ଚାଲିବ। ବର୍ତ୍ତମାନ ଆଧ୍ୟାତ୍ମିକ ନୃତ୍ୟ ଚାଲିଛି। ୟା ପରେ ଝିଅ ବାଦିପାଲା ହେଉଛି, ସିଏ ସକାଳ ପର୍ଯ୍ୟନ୍ତ ଚାଲିବ। ବାକି କାଲି ଆମର ଭସାଣି ପର୍ବ ଅନୁଷ୍ଠିତ ହେବ। ଯେଉଁ ମୃଣ୍ମୟ ମୂର୍ତ୍ତି ହେଇଛି ମା ଦୁର୍ଗାଙ୍କର, ସେଟା କାଲି ଭସାଣି ପର୍ବ।
ଆଜ୍ଞା, ଆଜି ବିଜୟା ଦଶମୀ, ଘଟଗାଁ ତାରିଣୀ ପୀଠରେ ଦୁଇ ମା ପୂଜା ପାଉଛନ୍ତି। ସେପଟେ ତାରିଣୀ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଏପଟେ ଦୁର୍ଗତି ନାଶିନୀ ମା ପୂଜା ପାଉଛନ୍ତି। ଏ ବାବଦରେ କିଛି କୁହନ୍ତୁ।
ଇଏ ହେଉଛି ମୃଣ୍ମୟ ମୂର୍ତ୍ତି, ସିଏ ହେଉଛନ୍ତି ପୀଠାଧୀଶ୍ୱର। ପୀଠାଧୀଶ୍ୱରରେ ଦ୍ୱିତୀୟ ଯମ ଦ୍ୱିତୀୟ ଠାରୁ, ଦ୍ୱିତୀୟ ଓଷା ଠାରୁ ନବମ ରାତ୍ର ପର୍ଯ୍ୟନ୍ତ ତାଙ୍କର ପୂଜା। ଇଏ ମୃଣ୍ମୟ ଦେବଙ୍କର 3 ଦିନ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ଅପରାଜିତା ପୂଜା। ଅପରାଜିତା ସ୍ତୋତ୍ର ପାଠନ କରାଯାଇ, ହବନ କରାଯାଇ ଘଟ ବିସର୍ଜନ ବର୍ତ୍ତମାନ ସୁଦ୍ଧା ସରିଗଲା। ଏବଂ ଏଠାରେ ଦଶହରାରେ ରାବଣକୁ ବଧ କରିଥିଲେ ବୋଲି, ଦଶ ଶିରକୁ ବଧ କରିଥିଲେ ବୋଲି ତା ନାଁ ଦଶହରା। ଏବଂ ଏଠାରେ ଜଣେ ରାବଣ ସିନା ତ୍ରେତୟା ଯୁଗରେ ଥିଲା, ବର୍ତ୍ତମାନ କିନ୍ତୁ କଳି ଯୁଗରେ ସହସ୍ର ରୂପକ ରାବଣ ବୁଲୁଛନ୍ତି। ଏ ମା, ତୁମେ ସେଇ ରାବଣ ହିଂସାତ୍ମକ ମନ ଭିତରେ ଥିବା ହିଂସାତ୍ମକ ରାବଣକୁ ବିନାଶ କରି ଏ ଦଶହରାରେ ଆମେ ଦେବୀକୁ ଜଣାଇଲେ ସମଗ୍ର ବିଶ୍ୱର ମଙ୍ଗଳ କାମନା କର, ସମସ୍ତ ବିଶ୍ୱର ରାବଣମାନଙ୍କୁ ବିନାଶ କର। ପାପ ରୂପକ ରାବଣ, ଅହମ ରୂପକ ରାବଣ, ସମସ୍ତ ପ୍ରକାର ରାବଣ ଯେଉଁ ହିଂସା, କ୍ରୋଧ, ଲୋଭ, ମୋହ ଷଡ଼ରିପୁ ଅଛି, ତାକୁ ବିନାଶ କରି ଅମୃତ ପ୍ରଦାନ କରି ଏହା ହେଉଛି ବିଜୟା ଦଶମୀର ଲକ୍ଷ୍ୟ।
ଧନ୍ୟବାଦ।